ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ନିଶ୍ଚିତ ଥିବେ ଭଗବାନଙ୍କ ଆଶୀର୍ବାଦରୁ। ଏବଂ ଆପଣଙ୍କର ଯେଉଁ ଦୁଃଖ, ଯେଉଁ ଦୁର୍ଦ୍ଦଶା ତା ଭିତରେ ଆପଣ ବର୍ତ୍ତମାନ ଅଛନ୍ତି, ସାହାରା ଇଣ୍ଡିଆର ପଇସା ମିଳି ନପାରିଥିବାରୁ ଆପଣଙ୍କର ପାରିବାରିକ କଷ୍ଟ, ମେଡ଼ିକାଲ ପ୍ରୋବ୍ଲେମ୍ ଇତ୍ୟାଦି ଯାହା ସବୁ ଅସୁବିଧା ଅଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ସେଇଟା ସମାଧାନ ହେଉ। ମୁଁ ଆପଣଙ୍କ ସାମ୍ନାରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ମୋର ଆଜିର ବିଷୟବସ୍ତୁ ହେଉଛି, ଆପଣମାନଙ୍କ ସମ୍ମୁଖରେ ଯେତେ ଗ୍ୟାରେଣ୍ଟି ଯେଉଁ ସରକାରଙ୍କ ତରଫରୁ ଆପଣଙ୍କର ଦିଆଯାଇଥିଲା, ଅମିତ ଶାହଙ୍କ ତରଫରୁ ଯେଉଁ ସବୁ ଗ୍ୟାରେଣ୍ଟି ଦିଆଯାଇଥିଲା, କିନ୍ତୁ ଆଜି ଦେଖିବେ ଗୋଟିଏ ଅଲଗା ଧରଣର କଥା ମାନ୍ୟବର ଅମିତ ଶାହ କହୁଛନ୍ତି ଏବଂ ସବୁଠୁ ଭଲ କଥା କହୁଛନ୍ତି ଏବଂ ଜବରଦସ୍ତ ଭାବରେ କହୁଛନ୍ତି। କେମିତି ସାହାରା ପଇସାର ସେ ଦେଉଛନ୍ତି ଗ୍ୟାରେଣ୍ଟି, ଆପଣ ନିଶ୍ଚିତ ସେ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖିବି। ସାମାନ୍ୟ ଛୋଟିଆ ଟିକେ ରଖିବି, ଅଧିକା ରଖିବି ନାହିଁ। ତେଣୁ ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ବି ଅଛି, ଅନେକ କଥା ବି କହୁଛନ୍ତି ଯେ ବାରମ୍ବାର ଖାଲି କହୁଛନ୍ତି, ସରକାର ଶୁଣୁନାହାନ୍ତି। ସବୁବେଳେ କହିବା ଏ କହିବା ଭିତରେ ତଫାତ୍ ବି ଅଛି। ଆଉ ସବୁବେଳେ ଯେଉଁ ଆପଣମାନେ କହୁଛନ୍ତି ଯେ ବାରମ୍ବାର ଜଣେ ମିଛ କହିବ, କିନ୍ତୁ ବାରମ୍ବାର କାହିଁ କହିବ ସେଇ କଥାକୁ? ବାରମ୍ବାର ବାରମ୍ବାର ସବୁ ଯେତେକ ଷ୍ଟେଜ୍ରେ ଯାଉଛନ୍ତି, ପ୍ରତ୍ୟେକ ଷ୍ଟେଜ୍ରେ ସେଇ ଗ୍ୟାରେଣ୍ଟି ସେ ଦେଉଛନ୍ତି। ଏତେ ବଢ଼ିଆ କଥା କହୁଛନ୍ତି। ଆଉ ଏଥର କଥା ଟିକେ ଅଲଗା ପ୍ରକାର କହିଛନ୍ତି ଏବଂ କୌଣସି ଦଳକୁ ମଧ୍ୟ ଆକ୍ଷେପ କରିକି କହିଛନ୍ତି, ତାଙ୍କ ପୋଲ୍ ମଧ୍ୟ ଖୋଲିଛନ୍ତି, କିଏ ଏଥିପାଇଁ ଦାୟୀ, ସାହାରା ଜମାକାରୀଙ୍କର ଟଙ୍କା ନ ମିଳିବା ପଛରେ ବା ଘୋଟାଲା ହେବା ପଛରେ ପ୍ରକୃତ କିଏ ରହିଛି ମୁଖ୍ୟ କାର୍ପଟଦାର, ସେ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି ବହୁତ କମ୍ ସମୟ ଭିଡ଼ିଓ ମଧ୍ୟରେ। ସେ ଯାହା ହେଉ, ଇଲେକ୍ସନର ପ୍ରଭାବ, ଲୋକମାନଙ୍କର ଯେଉଁ ପ୍ରଭାବ ମାନ୍ୟବର ଅମିତ ଶାହଙ୍କ ଉପରେ ପ୍ରତିଫଳିତ ହେଉଛି, ତା'ର ନିଚ୍ଛକ ଉଦାହରଣ ଆପଣଙ୍କ ସାମ୍ନାରେ ରହୁଛି ଯେ ପ୍ରତ୍ୟେକ ଷ୍ଟେଜରେ ବର୍ତ୍ତମାନ ଅମିତ ଶାହଙ୍କୁ ସେ କଥା କହିବା ପାଇଁ ବାଧ୍ୟ କରାଯାଉଛି। ନିବେଶକମାନଙ୍କ ତରଫରୁ ପ୍ରଭାବ ପକାଯାଉଛି ମାନ୍ୟବର ଅମିତ ଶାହଙ୍କ ଉପରେ। ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଆପଣମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ତାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ମାନ୍ୟବର ଅମିତ ଶାହ, ବର୍ତ୍ତମାନର ଯେଉଁ ନରେନ୍ଦ୍ର ମୋଦି ସରକାର ଅଛି, ସିଏ ଚାହିଁଲେ ହିଁ ସାହାରା ପଇସା ଲୋକମାନେ ପାଇପାରିବେ। ସୁପ୍ରିମକୋର୍ଟ ତ ନିଶ୍ଚିତ ଅଛି, ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ପଜିଟିଭରେ ବି ଅଛନ୍ତି। ତେଣୁ ଆମମାନଙ୍କର ପଇସା, ସାହାରା ନିବେଶକାରୀଙ୍କର ଦୁଃଖ ହଟିବାର ସମୟ ଆସିଗଲାଣି। ଆପଣମାନଙ୍କର ନିଶ୍ଚିତ ଦୁଃଖ ହଟିବ, ଏ କଥାକୁ ଆଉ ଅସ୍ୱୀକାର କରାଯାଇପାରିବ ନାହିଁ। ବହୁତ କଷ୍ଟ ପାଇଲେଣି, ବହୁତ ଦୁଃଖ ପାଇଲେଣି, ଆପଣମାନେ ସବୁ ଚିନ୍ତିତ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ବହୁତ ବିଭିନ୍ନ ପ୍ରକାର ବନ୍ଧୁ କମେଣ୍ଟ ମଧ୍ୟ କରୁଛନ୍ତି। ଯେଉଁ ବନ୍ଧୁମାନେ ବର୍ତ୍ତମାନ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଅପଡ଼େଟ୍ ପାଇବା ପାଇଁ। ଏବଂ ସବୁ ପ୍ରକାର ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ବେଲ୍ ବଟନ୍ ଟିକେ ଯଦି ଦବାଇ ଦେଇଥିବେ, ତାହେଲେ ନିଶ୍ଚିତ ଆମର ଯାହା ଇନଫର୍ମେସନ୍ ଆସିବ ଆପଣଙ୍କ ପାଖରେ ଆଗେ ପହଞ୍ଚିବ ଏବଂ ଆପଣଙ୍କୁ କୋଅପରେଟ୍ କରିବୁ ଆମେ ସହଯୋଗ କରିବା ପାଇଁ, ସାହାରା ପଇସା ଆପଣ କେମିତି ପାଇପାରିବେ। ଯେଉଁ ବନ୍ଧୁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ପ୍ରଥମେ ବହୁତ ମାତ୍ରାରେ ଅନୁରୋଧ। ଜଣେ ଭାଇ ମୋତେ କମେଣ୍ଟ କରି କହିଥିଲେ ଯେ ବାଲେଶ୍ୱର ଅଫିସ୍ 2ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସବୁଦିନ ଖୋଲା ରହୁଛି ପ୍ରାୟ। ତେଣୁ ଆପଣମାନଙ୍କୁ ବହୁତ ଅନୁରୋଧ, ଯେଉଁମାନେ ବି ଯେଉଁ ଅଞ୍ଚଳରୁ ଦେଖୁଛନ୍ତି, ସେମାନେ ଦୟା କରିକିରି ତାଙ୍କ ଅଞ୍ଚଳର ଅଫିସଟା କେଉଁ ଜାଗାରେ ଅଛି, ସେମାନେ ଯଦି ଜାଣିଛନ୍ତି ତାହା ପ୍ରକାଶ କରନ୍ତୁ। ଅନେକ ବନ୍ଧୁମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଆମେ ତା ଉତ୍ତର ଦେଇପାରୁନାହୁଁ ଯେ କେଉଁ ଜାଗାରେ ସାହାରା ଅଫିସ୍ ଅଛି, କାହିଁକିନା ସବୁ ଏରିଆ ଭିତରେ ଖବରଟା ଆମ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଯେଉଁ ଜାଗାରେ ବି ଅଛନ୍ତି, ତାଙ୍କ ପାଖାପାଖି ଅଫିସ୍ ଯେଉଁଠି ଅଛି ଏବଂ ସେ କେତେବେଳେ ଖୋଲୁଛି, ତାକୁ ଯଦି ଆପଣ ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତି, ଅନ୍ୟମାନେ ବି ସେ କମେଣ୍ଟକୁ ପଢ଼ିବେ, ଆମେ ମଧ୍ୟ ତାକୁ ପରବର୍ତ୍ତୀ ଭିଡ଼ିଓରେ ତା ଉପସ୍ଥାପନ କରିବୁ, ଯାହାଫଳରେ ଲୋକମାନେ ଜାଣିପାରିବେ। ଭୁବନେଶ୍ୱରରେ ଅଫିସଟା କେଉଁଠି ଅଛି ଜାଣିପାରୁନାହାନ୍ତି। ବହୁତ ବନ୍ଧୁ ମୋତେ କମେଣ୍ଟ ବି କରୁଛନ୍ତି, କିନ୍ତୁ ଆମେ ପୁରୁଣା ଅଫିସ୍ ତ ବର୍ତ୍ତମାନ ନାହିଁ, ଅନ୍ୟ କୌଣସି ଜାଗାକୁ ପଳେଇ ଯାଇଛି ବୋଲି ଖବର ପାଉଛୁ, କିନ୍ତୁ ଠିକ୍ ସେ ଖବର ମିଳିନାହିଁ। ତେଣୁ ଆପଣମାନେ ବି ଯିଏ ବି ଯେଉଁ ଜାଗାରେ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଅଫିସ୍ ଯଦି ଖୋଲୁଛି ତାହେଲେ କେଉଁ କେଉଁ ଜାଗାରେ ଖୋଲୁଛି ସେ ବିଷୟରେ ଟିକେ ଆମକୁ ଜଣେଇଲେ, ଯେଉଁ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଖୋଲୁଛି, ସେ ସମୟ ଭିତରେ ସେମାନଙ୍କର ମେମ୍ବରସିପ୍ ଅପଡ଼େଟ୍ କରିବେ। ଏବଂ ଯେଉଁ ଏଜେଣ୍ଟ ବନ୍ଧୁମାନଙ୍କୁ ମଧ୍ୟ ଆମର ବିନମ୍ର ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ଦୟାକରି ଆପଣମାନେ ହେଲ୍ପ କରନ୍ତୁ କଷ୍ଟମରମାନଙ୍କୁ। କାହିଁକି ନା ପୋର୍ଟାଲ ହେଉଛି ସର୍ବଶ୍ରେଷ୍ଠ ବ୍ୟବସ୍ଥା, ଆଉ ପୋର୍ଟାଲ ମାଧ୍ୟମରେ ହିଁ ସମସ୍ତଙ୍କର ପେମେଣ୍ଟ ହେବ, ଏଇଟା ନିଶ୍ଚିତ ସତ କଥା। ଆଗେ 10,000 ଟୋକନ୍ ମନି ପେମେଣ୍ଟ ଆଗ ଭେରିଫାଏ ହେଇସାରିଲା ପରେ ତାପରେ ଯାହା ହେବ।
ତେଣୁ ଯେହେତୁ ପୋର୍ଟାଲଟାକୁ ଏତେ ଗୁରୁତ୍ୱ ଦିଆଯାଉଛି, ଆଗକୁ ନିଶ୍ଚିତ ପୋର୍ଟାଲର ବହୁତ ଭଲ ହେବ। ଅଟୋମେଟିକ୍ 10,000 ଭିତରେ ବହୁତ ଲୋକଙ୍କର ମଧ୍ୟ ଅପଡ଼େଟ୍ ହେଇଗଲାଣି, ଅଣ୍ଡର ପ୍ରୋସେସ୍କୁ ପଳେଇଗଲାଣି। ତେଣୁ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ସମସ୍ତଙ୍କୁ ସହଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ମାନ୍ୟବର ଅମିତ ଶାହ କ'ଣ ଦେଉଛନ୍ତି ଗ୍ୟାରେଣ୍ଟି, କ'ଣ ଅନ୍ୟ ପ୍ରକାର କଥା ଟିକେ ଅଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଗ୍ୟାରେଣ୍ଟି ଏବଂ ଅନ୍ୟ ପ୍ରକାର ମଧ୍ୟ ଏ କଥାରୁ ଆପଣ ସ୍ପଷ୍ଟ ମଧ୍ୟ ବାରିପାରିବେ ଅଲଗା କଥା।
अभी अभी अखिलेश बाबू सहारा रिफंड पोर्टल का मुद्दा उठा रहे हैं। भाई कुशीनगर वालों, मुझे बताओ, 85,000 करोड़ का सहारा का घपला किसके समय में हुआ? जोर से बोलो, किसके समय में हुआ? किसने लोगों को लूटने दिया? अरे अखिलेश बाबू, आपकी पार्टी सहारा के फंड से चलती थी, सहारा की लूट आपने चलने दी। नरेंद्र मोदी ने तो रिफंड देने की शुरुआत की है। मैं आज सभी सहारा वालों को बताकर जाता हूं, तीनों कोऑपरेटिव का रिफंड चालू हो गया है और तीन प्राइवेट लिमिटेड कंपनी है, इसका केस सुप्रीम कोर्ट में है, मगर 3.5 करोड़ लोगों को 85,000 करोड़ रुपया पाई पाई हम वापिस करेंगे, ये हमारा गारंटी।
ବର୍ତ୍ତମାନ ଆପଣ ମାନ୍ୟବର ଅମିତ ଶାହଙ୍କ କଥା ଶୁଣିଲେ, ଏ ଟିକେ ଅଲଗା ପ୍ରକାରର କଥା ଅଛି। ନିଶ୍ଚିତ ଅନ୍ୟ ଭିଡ଼ିଓ ମାନଙ୍କରେ ଯେଉଁ ପ୍ରକାର ଅନ୍ୟ ଗ୍ୟାରେଣ୍ଟି ସେ ଦେଉଥିଲେ, ଏଥିରେ ଟିକେ ଅଲଗା ପ୍ରକାର କଥା ଅଛି। ଆଉ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଉଛନ୍ତି, ସମ୍ପୂର୍ଣ୍ଣ କଥାଟି ସେ କହୁଛନ୍ତି, ଆପଣଙ୍କର ତିନିଟା ସୋସାଇଟିର ଅଲରେଡ଼ି ପେମେଣ୍ଟ ଚାଲୁଅଛି ଏବଂ ଆଉ ତିନିଟା ସୋସାଇଟି ନୁହେଁ, ତିନିଟା କମ୍ପାନୀର, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀର କେସ୍ ମଧ୍ୟ, ରିଅଲ୍ ଇଷ୍ଟେଟ୍, ହାଉସିଂ ଇତ୍ୟାଦିର କେସ୍ ଚାଲୁଛି। ଆପଣଙ୍କର କମର୍ସିଆଲ କର୍ପୋରେସନ ବି କେସ୍ ଥିବ, କ୍ୟୁସବରେ ବି କେସ୍ ଥିବ। ତେଣୁ ସେ କେସ୍ ଗୁଡ଼ା ମଧ୍ୟ କଣ୍ଟିନ୍ୟୁ କରୁଛି ଏବଂ ସେ କେସ୍ରେ ସମ୍ପୃକ୍ତ ଥିବା ବର୍ତ୍ତମାନ ତାଙ୍କଠୁ ଯାହା ଖବର ମିଳୁଛି, 3.5 କୋଟି ଟଙ୍କା, 85,000 କୋଟି ଟଙ୍କାର ଯେଉଁ ସମ୍ପୃକ୍ତି ଆ ଦେହରେ ରହିଛି, ଏ ଯେଉଁ ଘୋଟାଲା ହେଇଥିଲା, ଯେଉଁ ଅମଳରେ ହେଇଥିଲା, ସେ ସମୟରେ ତାଙ୍କ ସରକାର ନଥିଲେ ଏବଂ ଯେଉଁ ସରକାର ଥିଲେ ସେଥିପାଇଁ ସିଏ ଦାୟୀ। ଏବଂ ଯେତେବେଳେ ମୋଦି ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି ପୋର୍ଟାଲ ବ୍ୟବସ୍ଥା, ପଇସା ଦେବାର ବ୍ୟବସ୍ଥା, ନିଶ୍ଚିତ 100% ଏକ ଏକ ବାରି ବାରି କରିକିରି, ମାନେ ଏକ ଏକ ଟଙ୍କା ମଧ୍ୟ ସମସ୍ତଙ୍କର ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ଦେବେ ବୋଲିକିରି ନିଶ୍ଚିତ କରୁଛନ୍ତି ମାନ୍ୟବର ଅମିତ ଶାହ। ଆପଣମାନେ ଭରସା ରଖନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଉପରେ ଏବଂ ମାନ୍ୟବର ଅମିତ ଶାହଙ୍କ କଥା ଉପରେ ଭରସା ରଖନ୍ତୁ। ନିଶ୍ଚିତ ଆଗକୁ ଭଲ ହେବ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆପଣ କେବଳ କାଗଜପତ୍ର ଅପଡ଼େଟ୍ କରନ୍ତୁ, ପୋର୍ଟାଲର ଆଶ୍ରୟ ନିଅନ୍ତୁ, ଯାହା ଠିକ୍ ଅଛି ସେ ପ୍ରକାର କାର୍ଯ୍ୟ କରନ୍ତୁ ଏବଂ ପରବର୍ତ୍ତୀ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭଲ ଖବର ଆମ ପାଇଁ ଅପେକ୍ଷା କରିଛି ଆଉ ଆମେ ଆପଣ ଆମମାନଙ୍କର ପଇସା ପାଇପାରିବା। ସାହାରା ନିବେଶକ ନିଶ୍ଚିତ ତାଙ୍କ ପଇସା ପାଇପାରିବେ, ସମସ୍ତେ ଖୁସି ହେବେ। ଆଗକୁ ନିଶ୍ଚିତ ଭଲ ଖବର ଆସୁଛି ଆପଣମାନଙ୍କ ପାଇଁ। ସେ ସମୟକୁ ସାମାନ୍ୟ କଷ୍ଟ ଆଉ ଟିକେ କରିବା ପାଇଁ ପଡ଼ିବ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଜଗନ୍ନାଥଙ୍କ କୃପାରୁ ସବୁ ଭଲ ହେବ, ଗ୍ୟାରେଣ୍ଟି ପଇସା ମିଳିବ। ଏ କଥାକୁ ଅସମ୍ଭବ କେହି କରିପାରିବେ ନାହିଁ, କେହି ଅସ୍ୱୀକାର କରିପାରିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।